ନମସ୍କାର, MBC news at 11 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଆଉ 48 କରୋନା ପଜିଟିଭ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672କୁ ବୃଦ୍ଧି। ଆକ୍ଟିଭ କେସ୍ 511, ସୁସ୍ଥ ହେଲେ 158। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 264କୁ ବୃଦ୍ଧି। ସାମ୍ନାକୁ ଆସିଲା ସତ, ଚୀନର 230 ସହରରେ କରୋନାରେ ଆକ୍ରାନ୍ତ। ମିଲିଟାରୀ ନ୍ୟାସନାଲ ୟୁନିଭର୍ସିଟିର ଡାଟା ଲିକ୍, ଦୀର୍ଘଦିନ ହେବ ମିଛ କହୁଥିଲା କିଲର ଭାଇରସର ମାଷ୍ଟର ମାଇଣ୍ଡ। ବିଶ୍ୱବ୍ୟାପୀ କରୋନାର କାୟା ବିସ୍ତାର, ମୃତ୍ୟୁ ସଂଖ୍ୟା ଟପିଲା 3,03,000, 45,25,103 ସଂକ୍ରମିତ। ଫ୍ରାନ୍ସ ଓ ଜର୍ମାନୀକୁ ଟପିଲା ବ୍ରାଜିଲ। ବଙ୍ଗୋପସାଗରରେ ଅବପାତର ରୂପ ନେଉଛି ଲଘୁଚାପ, ଆସନ୍ତାକାଲି ପାଲଟିବାରେ ସାମୁଦ୍ରିକ ଝଡ଼। ଓଡ଼ିଶା ଉପରେ ପ୍ରଭାବ ନେଇ ଏଯାଏ ଚିତ୍ର ସ୍ପଷ୍ଟ। ବିଶାଖାପାଟଣାରୁ ଆସିଲା ଦୁଃଖଦ ଖବର, ଟ୍ରାକ୍ଟରରେ କରେଣ୍ଟ ଲାଗି 9 ଶ୍ରମିକଙ୍କ ଚାଲିଗଲା ଜୀବନ। ଆନ୍ଧ୍ର ପ୍ରକାଶମ ଜିଲ୍ଲାରେ ଅଘଟଣ, ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବାରୁ ଲାଗିଲା କରେଣ୍ଟ। ଏବଂ ଆଜି ସରିବ ବାହାର ଚନ୍ଦନ, ଶ୍ରୀକ୍ଷେତ୍ର ଭଉଣୀରେ ଚଳଚଞ୍ଚଳ ରଥଖଳା। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥର ଅଖରେ ଲାଗିବ ଚକ, ବିଶ୍ୱକର୍ମାଙ୍କୁ ବନ୍ଦା